ଆନନ୍ଦ ବାବୁ, କେମିତି ଅଛନ୍ତି? ଜୟ ଶ୍ରୀରାମ।
ଆରେ ବାह, ଏମଏଲଏ ଭୈରବ ଭରଦ୍ୱାଜ, ବାह, what a pleasant surprise.
ଯାଉ, ମୋର ବଡ଼ ଭାଗ୍ୟ। ମୁଁ ତ ଭାବିଥିଲି ଆପଣ ମୋତେ ଭୁଲି ଯାଇଥିବେ, ଯାଉ ଚିହ୍ନି ପାରିଲେ।
ଇଲେକ୍ସନ ପରେ ନେତାମାନେ ଜନତାଙ୍କୁ ଭୁଲି ଯାଆନ୍ତି ସାର୍, କିନ୍ତୁ ଜନତା ସବୁବେଳେ ନେତାଙ୍କୁ ମନେ ରଖିଥାନ୍ତି।
ଦେଶର ଦୁର୍ଭାଗ୍ୟ ଆନନ୍ଦ ବାବୁ, ଲୋକମାନେ ଠିକ୍ ଏଇଆ ହିଁ ଭାବିଥାନ୍ତି। କିନ୍ତୁ ଆମେ ନେତାମାନେ ଜନତା ଜନାର୍ଦ୍ଦନଙ୍କ ବିନା ଆମର ଅସ୍ତିତ୍ୱ କ'ଣ ଅଛି? ଯାହା କୁହନ୍ତୁ ପଛେ ଆନନ୍ଦ ବାବୁ, ଏମଏଲଏ ଭୈରବ ଭରଦ୍ୱାଜ ସେ ଭଳିଆ ଲୋକ ନୁହେଁ।
ଆରେ ପ୍ଲିଜ ଆପଣ ବସନ୍ତୁ ନା। ସାର୍ କୁହନ୍ତୁ, ମୁଁ ଆପଣଙ୍କର କ'ଣ ସେବା କରିପାରିବି?
ଆରେ ନାଇଁ ନାଇଁ ଆନନ୍ଦ ବାବୁ, ସେବା କରିବା ଆମ କାମ, ଆପଣଙ୍କର ନୁହେଁ। ଶୁଣିଲି ଆପଣଙ୍କୁ ଗୋଟେ ବହୁତ ବଡ଼ ବିଜନେସ୍ ଟେଣ୍ଡର ମିଳିଛି।
ଆଜ୍ଞା।
ଆକ୍ଚୁଆଲି ସେ ଟେଣ୍ଡର ମହାନ୍ତି ଫ୍ୟାମିଲିକୁ ମିଳିବାର ଥିଲା। ମୁଁ ଜାଣେ ମହାନ୍ତି ଫ୍ୟାମିଲି ଆଉ ମହାପାତ୍ର ଫ୍ୟାମିଲି ଏ ସହରର ସବୁଠୁ ବିଗେଷ୍ଟ ବିଜନେସ୍ ରାଇଭଲାରୀ ଫ୍ୟାମିଲି। ଆଉ ଇଏ ମୋ ସେକ୍ରେଟାରୀ ଜଗନ ଭୁଜବଲ ଓରଫ ଜଗୁ।
ହଁ, ଆପଣ ପ୍ଲିଜ ବସନ୍ତୁ ନା।
ନାଇଁ ଆଜ୍ଞା, ମୁଁ ଠିକ୍ ଅଛି।
ମହାନ୍ତି ଫ୍ୟାମିଲିର ବିଜନେସରେ ଜଗୁର ପାର୍ଟନରସିପ୍ ଅଛି, ବୁଝିଲେ କି ଆନନ୍ଦ ବାବୁ? ବହୁତ ବଡ଼ ପ୍ରଫିଟ୍ ମିଳିଥାନ୍ତା, ଟେଣ୍ଡର ଆପଣଙ୍କ ହାତକୁ ଚାଲିଗଲା, ବିଚରାର ପ୍ରଫିଟ୍ ବି ଗଲା। ଏନିୱେ, ଗଛରେ ବେଲ ପାଚିଲେ କାଉର କ'ଣ ଯାଏ? ଟେଣ୍ଡର ଯାହାକୁ ମିଳୁଛି ମିଳୁ, ଠାକୁରଙ୍କୁ ପ୍ରସାଦ ଚଢ଼େଇଲା ଭଳି ଆପଣଙ୍କ ତରଫରୁ ଆମ ପାଟିକି ଯଦି କିଛି ପାଣ୍ଠି ମିଳିଯାଏ, ତାହେଲେ ସାର୍ ଆପଣ ଖୁସି, ଆମେ ବି ଖୁସି। ଆନନ୍ଦ ବାବୁ, କ'ଣ କିଛି ଭୁଲ କହିଲି?